ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି OPSC study ପ୍ରୋଗ୍ରାମର ଦ୍ୱିତୀୟ ଏସେ ଓରିଏଣ୍ଟେସନ୍ କ୍ଲାସ୍କୁ। ଫ୍ରେଣ୍ଡସ୍, ଓଡ଼ିଆ କମ୍ପଲସରି ପେପରରେ 100 ମାର୍କ୍ସର ପ୍ରବନ୍ଧ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହା ଆମେ ପ୍ରିଭିୟସ୍ ସେସନ୍ରେ ଡିସ୍କସନ୍ କରିଥିଲେ। 1000 ଶବ୍ଦ ମଧ୍ୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଦେଖିଥିଲେ? ଏସେ ଲେଖିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେକେଣ୍ଡ କ୍ଲାସ୍ରେ ଆମେ କ'ଣ ଦେଖିବା? ଗୋଟିଏ ଏସେକୁ ଆମେ କେମିତି ପ୍ଲଟ୍ କରିବା। ଆମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ତାହେଲେ ଦେଖନ୍ତୁ, ଓଡ଼ିଆ ପ୍ରବନ୍ଧ ଲାଷ୍ଟ ପ୍ରିଭିୟସ୍ ଇୟର୍ ମାନଙ୍କର କ'ଣ ଆସିଥିଲା। 100 ମାର୍କର କୋଶ୍ଚିନ୍ 2019ରେ ଆସିଥିଲା। ଗଣତନ୍ତ୍ରରେ ନାଗରିକର ଦାୟିତ୍ୱ, ଏଇଟା ପଲିଟିରୁ ଆସିଛି। ଧର୍ମ ଏବଂ ରାଜନୀତି, ଏଇଟା ମଧ୍ୟ ପଲିଟିରୁ ଆସିଛି। ନେକ୍ସଟ ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ଗୋଟେ ଷ୍ଟାଟିକ୍ ଏସେ। ନେକ୍ସଟ ଦେଖନ୍ତୁ, ଓଡ଼ିଶାରେ କୃଷିର ଅର୍ଥନୀତି, ଏଇଟା ଓଡ଼ିଶା ସ୍ପେସିଫିକ୍ ଆସୁଛି। ତାପରେ 2018ରେ କ'ଣ ଅଛି? ଶିଳ୍ପାୟନ ଏବଂ ପରିବେଶ, ଏଇଟା geography plus economy mix, geography plus economy. Next, ଭାରତୀୟ ଗଣତନ୍ତ୍ର, ପଲିଟିରୁ ଆସୁଛି କୋଶ୍ଚିନ୍। ବିଜ୍ଞାନ ଓ ଧର୍ମ, ଏଇଟା ସାଇନ୍ସରୁ ଆସୁଛି। ନେକ୍ସଟ, ଗଣମାଧ୍ୟମର ଭୂମିକା, ଏଇଟା ସୋସାଇଟିରୁ ଆସୁଛି କୋଶ୍ଚିନ୍। ନେକ୍ସଟ, 2017ର କୋଶ୍ଚିନ୍ ଯଦି ଦେଖିବା, ଏକବିଂଶ ଶତାବ୍ଦୀରେ ଗାନ୍ଧୀବାଦର ପ୍ରାସଙ୍ଗିକତା, ଏଇଟା ଏଇ ପଲିଟିରୁ ଆସିଲା। ନେକ୍ସଟ, ଶିକ୍ଷାୟତନ ଓ ଛାତ୍ର ରାଜନୀତି, ଏଇଟା ବି ପଲିଟିରୁ ଆସୁଛି। ତାପରେ ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ଏଇଟା disaster management or social issues. Next, ଦୈନନ୍ଦିନ ଜୀବନରେ ବିଜ୍ଞାନ। ଦୈନନ୍ଦିନ ଜୀବନରେ ବିଜ୍ଞାନ, ଏଇଟା ଆପଣ ଜେନେରାଲ ଏସେ, ନର୍ମାଲି ଆମେ ହାଇସ୍କୁଲ ଲେଭେଲରେ ଯେଉଁଟା ପଢ଼ୁଥିଲୁ, ସେଇ ଏସେରୁ ଆସୁଛି। ଓଡ଼ିଆ ଭାଷାର ସାହିତ୍ୟର ଉନ୍ନତି ପାଇଁ ଦାୟବଦ୍ଧତା, ଏଇଟା ବି ଆପଣଙ୍କର ଏସେ ରିଲେଟେଡ୍, ମାନେ ଭାଷା, ସାହିତ୍ୟ, ଏସବୁ ଜିନିଷରୁ କୋଶ୍ଚିନ୍ ଆସୁଛି। ନେକ୍ସଟ, 2016ରେ କ'ଣ ଆସିଥିଲା? ସ୍ୱଚ୍ଛତା କେବଳ ସ୍ୱାସ୍ଥ୍ୟ ନିମିତ୍ତ ନୁହେଁ, ଏହା ଏକ ଜାତୀୟ, ସରି ଫ୍ରେଣ୍ଡସ୍, ଏହା ଏକ ମାନେ ସ୍ୱଚ୍ଛତା ରିଲେଟେଡ୍ କୋଶ୍ଚିନ୍ ଅଛି। ଆପଣଙ୍କୁ ପୁରା କୋଶ୍ଚିନ୍ଟା ମୁଁ ନେକ୍ସଟ ସେସନରେ କହିଦେବି। ନେକ୍ସଟ ଦେଖନ୍ତୁ, ସଂଖ୍ୟାଲଘୁଙ୍କ ନିମିତ୍ତ ଯୋଜନା ଏକ ଭୋଟ ରାଜନୀତି। ସଂଖ୍ୟାଲଘୁମାନଙ୍କ ନେଇକି ଏଇଟା ଅଛି, ମାଇନରିଟିସ୍ ମାନଙ୍କୁ ନେଇକି, ଏଇଟା ବି ପଲିଟିକାଲ ସାଇନ୍ସରୁ ଆସୁଛି। ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ଭୂମିକା, ଏଇଟା ଛାଡ଼ନ୍ତୁ। ନେକ୍ସଟ, ଭାଷା ଓ ସାହିତ୍ୟ ବିକାଶରେ ମାନବ ଜାତିର ଯଥାର୍ଥ କଲ୍ୟାଣ, ଏଇଟା ବି ଭାଷା ସାହିତ୍ୟରୁ ଆସିଲା। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ସୁରକ୍ଷା, ଏନଭାୟରମେଣ୍ଟାଲ ଇସ୍ୟୁରୁ ଆସୁଛି। 2015ରେ କ'ଣ ଆସିଥିଲା? ଆତଙ୍କବାଦ। ଆତଙ୍କବାଦ ଆସିଲା ସୋସିଆଲ ଇସ୍ୟୁଜରୁ। ନେକ୍ସଟ, ଜଳବାୟୁ ପରିବର୍ତ୍ତନ, ଏନଭାୟରମେଣ୍ଟ। ଓଡ଼ିଶାର ହସ୍ତଶିଳ୍ପ, ଏଇଟା ଓଡ଼ିଶା ସ୍ପେସିଫିକ୍। ମାନବାଧିକାର, ସୋସିଆଲ ଇସ୍ୟୁଜ। ଧର୍ମ ନିରପେକ୍ଷତା, ପଲିଟି। ତ ଆମେ ଟୋଟାଲି ଯାହା ଦେଖିଛୁ, ସେଥିରେ ଆମେ କ'ଣ ଆନାଲିସିସ୍ କରିପାରିବା ଯେ ଆପଣଙ୍କର ପଲିଟିରୁ ଆସୁଛି କୋଶ୍ଚିନ୍, ତାପରେ ସୋସାଇଟାଲ ଇସ୍ୟୁଜରୁ ଆସୁଛି, ଓଡ଼ିଶା ସ୍ପେସିଫିକ୍ ଆସୁଛି, ଓଡ଼ିଶାର ଭାଷା, ସାହିତ୍ୟ, ଧର୍ମ, ହସ୍ତଶିଳ୍ପ ଏସବୁ ବିଷୟରେ। ତାପରେ ବାୟୋଡାଇଭର୍ସିଟି ଆଣ୍ଡ ଇକୋଲୋଜି, ଇକୋଲୋଜିରୁ ଆସୁଛି। ତାପରେ କ୍ଲାଇମେଟ୍ ଚେଞ୍ଜ, ଏସବୁ ଦିଗରୁ କୋଶ୍ଚିନ୍ ଆସୁଛି। ତ ଏସବୁ important topics to look after କ'ଣ? କରେଣ୍ଟ ଆଫେୟାର୍ସରେ ଆପଣ ଦେଖିବେ, ଯେଉଁଟା ରିସେଣ୍ଟଲି ନ୍ୟୁଜ୍ରେ ଥିବ, ଯେମିତି କୃଷି ଆଇନ ହେଲା, ତାପରେ MSP, ଆତ୍ମନିର୍ଭର ଭାରତ, କୋଭିଡ଼-19, ଆଫଗାନିସ୍ତାନ କ୍ରାଇସିସ୍, ଏସବୁ ଜିନିଷ ଉପରେ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ତାପରେ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରୁ କୋଶ୍ଚିନ୍ ଆସୁଛି। Societal issues, social issues, legal issues, ଯେଉଁଟା ଆପଣ GS ସିଲାବସ୍ରେ ପାଇପାରିବେ, ସେଇ ସିଲାବସ୍ ଭିତରେ ହିଁ କୋଶ୍ଚିନ୍ ଆପଣଙ୍କର ଆସିବ, ରିଲେଟେଡ୍ କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, science and tech. Science and ଟେକ୍ନୋଲୋଜିର ରିସେଣ୍ଟ ଡେଭଲପମେଣ୍ଟ ଯାହା ହେଇଛି, ସେଇଥିରୁ କୋଶ୍ଚିନ୍ ଆସିବ। ତାପରେ ଅଦର୍ସରେ କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ବ୍ୟକ୍ତିତ୍ୱ, ଶିଳ୍ପ, ଭାଷା, ଏସବୁ ଜିନିଷ ଆପଣ ବିଶେଷ କରି ଦେଖିବେ। ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ବି ଆସୁଛି, ଏମିତି ରଚନା ଆସୁଛି। କୃଷି, ଓଡ଼ିଶାର ଅର୍ଥନୀତି, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଭୂମିକା କ'ଣ ଅଛି, ଓଡ଼ିଶାର ହସ୍ତଶିଳ୍ପ ଉପରେ ଆପଣଙ୍କର ନଲେଜ ଥିବା ଦରକାର। ତାପରେ ମହାନଦୀ ବିବାଦ ଉପରେ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ନେକ୍ସଟ ଦେଖନ୍ତୁ, ପଲିଟି। ପଲିଟିରେ କେଉଁଠିରୁ ବେଶୀ କୋଶ୍ଚିନ୍ ଆସୁଛି? Human rights, secularism, appeasement. Appeasement କ'ଣ?
ଅପିଜମେଣ୍ଟ ହେଉଛି ଗୋଟେ ଭୋଟ ରାଜନୀତି, ଯେମିତି ଗୋଟିଏ ସେକ୍ସନ୍, ପର୍ଟିକୁଲାର ସେକ୍ସନକୁ ଆମେ ତାକୁ ସନ୍ତୁଷ୍ଟ କରିବା ପାଇଁ ତାକୁ କିଛି ଗୋଟେ ଅପିଜମେଣ୍ଟ କରିବା, ମାନେ ତାକୁ ଗୋଟେ ଅଫର୍ ଦେବା ଯେମିତି ସେ ଆମକୁ ଭୋଟ ଦେବ, ସେଇଭଳିଆ ଜିନିଷ ତାକୁ କହୁଛୁ ଅପିଜମେଣ୍ଟ ପଲିଟିକ୍ସ। ନେକ୍ସଟ ହେଉଛି party politics, democracy, parliament system, press and social media, ଏସବୁ ଜିନିଷ ଆପଣଙ୍କୁ କୋଶ୍ଚିନ୍ରେ ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସୋସିଆଲ ମିଡ଼ିଆ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ରିସେଣ୍ଟଲି ଆମେ ଦେଖିଛେ ଟ୍ୱିଟର ଏବଂ ହ୍ୱାଟ୍ସଆପ୍ ରିଲେଟେଡ଼ କେତେଟା ଜିନିଷ, ତାପରେ ପେଗାସସ୍ ସ୍କାଣ୍ଡାଲ, ଏସବୁ ଜିନିଷକୁ ନେଇକି କୋଶ୍ଚିନ୍ ନିହାତି ଭାବରେ ଆସିବ, ଆପଣ ଆସ୍ପେକ୍ଟ କରିପାରିବେ। ସୋସିଆଲ ମିଡ଼ିଆ ଭର୍ସେସ୍ ଗଭର୍ଣ୍ଣମେଣ୍ଟ, ତାପରେ UAPAକୁ ନେଇକି ଏ କୋଶ୍ଚିନ୍ ଆସିପାରେ। ଡେମୋକ୍ରେସିରେ UAPA ରହିବା କଥା କି ନାହିଁ, ସେ ଏସେ ବି ଆସିପାରିବ। ତାପରେ ଗ୍ଲୋବାଲାଇଜେସନ୍ ଆଣ୍ଡ ଷ୍ଟେଟ୍, ଗ୍ଲୋବାଲାଇଜେସନ୍ ହେଲା ପରେ ଷ୍ଟେଟ୍ ଉପରେ ବା ଦେଶ ଉପରେ କ'ଣ ତାର ଇମ୍ପାକ୍ଟ ରହିଛି, ଦେଶର ସାର୍ବଭୌମତ୍ୱ ସେଇଟା ଇମ୍ପାକ୍ଟ କରୁଛି କି ନାହିଁ, ଇନଫ୍ଲୁଏନ୍ସ କରୁଛି କି ନାହିଁ, କ'ଣ କ'ଣ ଚେଞ୍ଜେସ୍ ଇଏ କରୁଛି, ଏସବୁ ଜିନିଷ ଆପଣ ଦେଖିବେ। ତାପରେ ସିଲେକ୍ଟିଂ ଦ ଏସେ। ଏସେ ଆପଣ କେମିତି ସିଲେକ୍ଟ କରିବେ ଦେଖନ୍ତୁ, ଯଦି ପାଞ୍ଚଟା ଚାରିଟା ଅପସନ୍ ଅଛି, ଆପଣଙ୍କୁ ଗୋଟିଏ ଏସେ ଲେଖିବାକୁ ପଡ଼ିବ, ତ ଆପଣ ଚାହିଁବେ ଯେମିତି ତାର ଯେଉଁ ବିଷୟରେ ଆପଣ ଲେଖିବାକୁ ଚାହିଁବେ ସେଥିରେ ଆପଣଙ୍କର ମ୍ୟାକ୍ସିମମ୍ ନଲେଜ ଥିବା ଦରକାର, ଆପଣ ମ୍ୟାକ୍ସିମମ୍ ଡାଟା ଆପଣଙ୍କ ପାଖରେ କଲେକ୍ଟ ଥିବା ଦରକାର ଯେଉଁଟା ଆପଣ ଲେଖିପାରିବେ। ତାପରେ ଡାଇଭର୍ସ ନଲେଜ, ଆପଣଙ୍କର ଡାଇଭର୍ସ ନଲେଜ ହେଇଥିବ, ଗୋଟେ ପର୍ଟିକୁଲାର ୱେରେ ଆପଣଙ୍କର ଯଦି ନଲେଜ ଅଛି ତାହେଲେ ଆପଣ ସେଇ ଏସେଟାକୁ ଚୁଜ୍ କରିବେନି, ଆପଣଙ୍କର ଡାଇଭର୍ସ ନଲେଜ ଥିବା ଦରକାର। ଆପଣ historical, political, economical, societal point of view, ଏସବୁ ଜିନିଷରେ ଆପଣଙ୍କ ପ୍ରତି କିଛିଟା ନଲେଜ ଥିବା ଦରକାର ଏସବୁ ଜିନିଷ, ଏସବୁ we ଉପରେ। ତାପରେ ମଲ୍ଟି ଡାଇମେନସନାଲ ଆପ୍ରୋଚ୍, ଆପଣ ଯାହା ଲେଖିବେ ଗୋଟିଏ ପର୍ଟିକୁଲାର ଦିଗ ଉପରେ ଲେଖିବେନି, ବିଭିନ୍ନ ପ୍ରକାର ଦିଗ ଉପରେ ଆଲୋଚନା କରିବେ, କୋଶ୍ଚିନ୍ ଲେଖିବେ, ପ୍ରୋବ୍ଲେମ୍ ସଲ୍ଭ କରିବେ। ତ ଦେଖନ୍ତୁ structure, how to plot an essay. ଆପଣ ଫାର୍ଷ୍ଟ କ'ଣ ଲେଖିବେ? ଫାର୍ଷ୍ଟ ଆପଣ ଗୋଟେ କୋଟେସନ୍ରୁ ଷ୍ଟାର୍ଟ କରିବେ। କୋଟେସନ୍ସ ଗୁଡ଼ା ଆପଣ ନେଟ୍ରୁ ବି ଦେଖିପାରିବେ, କମ୍ପାଇଲେସନ୍ସ ଆଭେଲେବୁଲ୍ ଅଛି, ଆପଣ ସେଇଥିରୁ ଦେଖିପାରିବେ। ପ୍ଲସ୍ ଯେମିତି ପର୍ଟିକୁଲାର ଗୋଟେ ଟପିକ୍ ଅଛି, ସେଇ ଟପିକ୍ ଉପରେ ଆପଣ ଗୁଗଲ ସର୍ଚ୍ଚ କରିକି ଆପଣ ବହୁତ ଗୁଡ଼ାଏ କୋଟେସନ୍ସ କମ୍ପାଇଲ୍ କରିପାରିବେ ନିଜେ। ନେକ୍ସଟ ଦେଖନ୍ତୁ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ କ'ଣ କରିବେ ଆପଣ? A glimpse of an entire essay. ଆପଣଙ୍କର ଏସେର ଯାହା ବି ଟୋଟାଲ୍ ଅଛି ତାକୁ ଆପଣ ଗୋଟେ ସଂକ୍ଷିପ୍ତ ଭାବରେ ଲେଖିବେ। ପିଲା କ'ଣ କରନ୍ତି, ଟୋଟାଲ୍ ପାର୍ଟଟାକୁ ଲେଖିଦେଲା ପରେ ତାପରେ ଇଣ୍ଟ୍ରୋଡକ୍ସନ୍କୁ ଯାଆନ୍ତି, କାହିଁକିନା ଇଣ୍ଟ୍ରୋଡକ୍ସନ୍ଟା ଇଣ୍ଟ୍ରୋଡ୍ୟୁସ୍ କରିବା ଗୋଟେ ଜିନିଷ ବହୁତ ଡିଫିକଲ୍ଟ। ଆପଣ ଟୋଟାଲ୍ ଏସେଟା ଲେଖି ସାରିଲା ପରେ ଆପଣ ଯାହା ଯାହା ଲେଖିଛନ୍ତି ତାକୁ ସର୍ଟକଟ୍ କରିକି ଆପଣ ଇଣ୍ଟ୍ରୋଡକ୍ସନ୍ରେ ଲେଖିପାରିବେ, ଯଦି ଆପଣଙ୍କୁ କନଫ୍ୟୁଜ୍ ଲାଗୁଛି ଦେନ୍। ତାପରେ ଦେଖନ୍ତୁ ବଡି। ବଡି ହେଉଛି ଇମ୍ପୋର୍ଟାଣ୍ଟ, ବଡିରୁ ହିଁ ଆପଣଙ୍କର କୋଶ୍ଚିନ୍ର ଯାହା ବି ମାର୍କସ୍ ଦେବେ। ତ we forward ଆପଣ ମେନସନ୍ କରିବେ, ବାଲାନ୍ସ we ଲେଖିବେ, ବେଶୀ କାହାକୁ କ୍ରିଟିସାଇଜ୍ କରିବେନି କି କାହାକୁ ବେଶୀ ଅପିଜମେଣ୍ଟ କରିବାକୁ ଚାହିଁବେନି। ତାପରେ ଦେଖନ୍ତୁ ସିନ୍ଥେସିସ୍, ଆପଣ ବାଲାନ୍ସ ସିନ୍ଥେସିସ୍ କରିବେ, ଯାହା ବି ଆପଣଙ୍କର we ଅଛି, ପଜିଟିଭିଟି ଦେଖିବେ, ନେଗେଟିଭିଟି ଦେଖିବେ, ବାଲାନ୍ସ ଷ୍ଟେଟମେଣ୍ଟ ଦେବେ। ତାପରେ ଦେଖନ୍ତୁ ମୋର୍ ସଜେସନ୍ସ, ଆପଣ ଯେଉଁ ବି ପ୍ରୋବ୍ଲେମ୍ସ ଏରାଇଜ୍ କରୁଛି ଆପଣ ତାର ସଲ୍ୟୁସନ୍ସ ପାଇଁ ସଜେସନ୍ ଦେବେ। ଯଦି ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ଆମର କୋଭିଡ଼-19 କ୍ରାଇସିସ୍ ହେଲା, ଯଦି ଆମେ କିଛି ଏକ୍ସଟ୍ରା ଷ୍ଟେପ୍ ନେଇପାରିଥାନ୍ତେ ତାହେଲେ ଓଡ଼ିଶା ଭାରତରେ ଯେଉଁ ସେପ୍ଟେମ୍ବରରେ, ଲାଷ୍ଟ ଇୟର୍ ସେପ୍ଟେମ୍ବରରେ ଯେଉଁ କ୍ରାଇସିସ୍ ଦେଖାଦେଲା, କୋଭିଡ଼-19 କ୍ରାଇସିସ୍, ବହୁତ ମାତ୍ରାରେ ମୃତ୍ୟୁବରଣ କଲେ ବହୁତ ଜଣ, ତ ତାକୁ ଆମେ କେମିତି ରୋକିପାରିଥାନ୍ତେ, ମୋର ସଜେସନ୍ସ ଆପଣ ଗିଫ୍ଟ କରିପାରିବେ। ତାପରେ ଷ୍ଟେପ୍ସ ଟେକେନ୍, କ'ଣ କ'ଣ ଷ୍ଟେପ୍ ନିଆଯାଇଥିଲା, ତାହା ଯେଉଁ ଷ୍ଟେପ୍ ନିଆଯାଇଥିଲା ତାହା ଏନଫ୍ ଥିଲା କି, ସଫିସିଏଣ୍ଟ ଥିଲା କି, ଯଦି ନଥିଲା ତାହେଲେ ଆପଣ ସଜେସନ୍ ଦେଇପାରିବେ। ତାପରେ ରିଜଲ୍ଟ, ସରକାର ଯାହା ଷ୍ଟେପ୍ସ ନେଲେ ତାର ରିଜଲ୍ଟ କ'ଣ ହେଲା, ତାର କନସିକ୍ୱେନ୍ସେସ୍ କ'ଣ ହେଲା, ସେ ଯେଉଁ ଟାର୍ଗେଟ୍ ରଖିକି ରେଜଲ୍ଟ, ସେ ଯେଉଁ ଟାର୍ଗେଟ୍ ରଖିକି କରିଥିଲେ, ଷ୍ଟେପ୍ସ ନେଇଥିଲେ, ତ ସେ ରିଜଲ୍ଟଟା ତାଙ୍କର ଟାର୍ଗେଟକୁ ମିଟ୍ କରିପାରିଲା କି। ତାପରେ ଆପଣ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଉପରେ ବି ଧ୍ୟାନ ଦେବେ। ଏସବୁ ଜିନିଷ ଉପରେ ଆପଣ ଷ୍ଟ୍ରକ୍ଚର ଗୋଟେ ତିଆରି କରିବେ ଫାଷ୍ଟ, ଯେମିତି ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, କଜେସ୍ କ'ଣ, ରେଜଲ୍ଟ କ'ଣ ଆସିଲା, ଷ୍ଟେପ୍ସ କ'ଣ ନିଆହେଲା, ମୋର୍ ସଜେସନ୍ସ ଆପଣ ଦେଇପାରିବେ, ବାଲାନ୍ସ ସିନ୍ଥେସିସ୍ କରିବେ, we forward ଆପଣ ନେକ୍ସଟ କ'ଣ କରିବାକୁ ପଡ଼ିବ ଆପଣ we forward ଏଣ୍ଡରେ ଦେବେ। ପ୍ରୋବାବୁଲ୍ ଏସେସ୍ ମୁଁ କେତେଟା ସିଲେକ୍ଟ କରିଦେଇଛି ଆପଣଙ୍କ ପାଇଁ, ଆପଣ ଏସବୁ ଏସେକୁ ପ୍ରାକ୍ଟିସ୍ ପାଇଁ ୟୁଜ୍ କରିପାରିବେ। ଓକେ।
ଯେମିତି ଦେଖନ୍ତୁ, କରୋନା ଓ ପ୍ରଭାବ, କରୋନା ଏବଂ ସମାଜ ଉପରେ ତାର ପ୍ରଭାବ। ତାପରେ ସାହିତ୍ୟ ଓ ସଭ୍ୟତା, କରୋନା ପରବର୍ତ୍ତୀ ପୃଥିବୀ, ସ୍ଥାୟୀ ବିକାଶ, ସଷ୍ଟେନେବଲ୍ ଡେଭଲପମେଣ୍ଟ। ତାପରେ ପ୍ରଦୂଷଣ ଓ ତାର ପ୍ରଭାବ କ'ଣ ଅଛି, ଆଧୁନିକ ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା। ଆଧୁନିକ ଜୀବନଶୈଳୀ ମାନେ ଆମର ନୂଆ ନୂଆ ଜିନିଷ ଇନଭେନସନ୍ ହେଉଛି, ନୂଆ ନୂଆ ଜିନିଷ, ନୂଆ ନୂଆ ଆଇଡ଼ିଆ ଆସୁଛି, ତ ଆପଣ ଜୀବନଶୈଳୀରେ କେତେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ନେକ୍ସଟ, ନାରୀ ସୁରକ୍ଷା। ଆପଣ ଡେଲି ଆପଣ ଶୁଣିବାକୁ ପାଉଥିବେ ଓମେନ୍ ରିଲେଟେଡ୍ ଇସ୍ୟୁସ୍ ଯାହା ବି ହେଉଛି, ତ ତାକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ତାର ସୁରକ୍ଷାଟା କେମିତି ଆମେ ଏନସିଓର କରିପାରିବା, ତା ଉପରେ ଗୋଟେ ଲେଖିବେ। ଏହା ଏକ ଜରୁରୀ ଆବଶ୍ୟକତା କେମିତି ହୋଇଛି। ନେକ୍ସଟ ଦେଖନ୍ତୁ, ଯୁବପିଢ଼ି ଓ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ। ବର୍ତ୍ତମାନର ଯୁବପିଢ଼ି ଉପରେ ପାଶ୍ଚାତ୍ୟ ସଂସ୍କୃତିର କ'ଣ ପ୍ରଭାବ ପଡ଼ିବାରେ ଲାଗିଛି, ଆପଣ ଇଣ୍ଡିଆନ୍ କଲଚରକୁ କେମିତି ସେମାନେ ଭୁଲିବାରେ ଲାଗିଛନ୍ତି, ପାଶ୍ଚାତ୍ୟ କଲଚରକୁ ଆପଣାଉଛନ୍ତି, ଏସବୁ ଜିନିଷ ଉପରେ ଆପଣ ଲେଖିପାରିବେ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ଅଲିମ୍ପିକରେ ଭାରତର ପ୍ରଦର୍ଶନ କ'ଣ ପାଇଁ ନିରାଶାଜନକ ରହିଛି। ଆପଣ ଅଲିମ୍ପିକ ଇଣ୍ଡିଆ କାହିଁକି ହୋଷ୍ଟ କରୁନାହିଁ ବା ଅଲିମ୍ପିକରେ ଇଣ୍ଡିଆର ପ୍ରଦର୍ଶନ କାହିଁକି କମ୍ ରହୁଛି ଏକ୍ସପେକ୍ଟେସନ୍ ଠାରୁ, ଏସବୁ ଜିନିଷ ଉପରେ ନଲେଜ ରଖିବା ଦରକାର। ତାପରେ ବେକାରୀ ସମସ୍ୟାର ଉତ୍କଟତା ଓ ନିବାରଣ, କେମିତି ବେକାରୀ ସମସ୍ୟାର ଆମେ ନିବାରଣ କରିପାରିବା। ସାମ୍ପ୍ରଦାୟିକ ହିଂସା ଓ ଏହାର ଭୟାବହତା। ତ ସାମ୍ପ୍ରଦାୟିକ ହିଂସା କ'ଣ, ତାର କେମିତି ସୋସାଇଟି ଉପରେ ତାର କ'ଣ ଇମ୍ପାକ୍ଟ ରହୁଛି, ତାର ଭୟାବହତା କ'ଣ, ଏସବୁ ଜିନିଷ ଉପରେ ଲେଖିବେ। ନୂତନ କୃଷି ଆଇନର ଜଟିଳ ବିଶ୍ଳେଷଣ। ଜଟିଳ ବିଶ୍ଳେଷଣ ମାନେ କ୍ରିଟିକାଲ ଆନାଲିସିସ୍ କରିବ, ତାର ପଜିଟିଭ ପଏଣ୍ଟ, ନେଗେଟିଭ ପଏଣ୍ଟ, ସରକାର କ'ଣ କହୁଛି, ଚାଷୀ କ'ଣ କହୁଛନ୍ତି, ଏସବୁ ଜିନିଷ ଉପରେ। ତାପରେ ଆପଣ ବାଲାନ୍ସ ଷ୍ଟେଟମେଣ୍ଟ ଦେବେ, ସରକାର କେତେ ଦୂର ଯାଏଁ ନେଗୋସିଏସନ୍ କରିବାକୁ ରାଜି ଅଛି, ତାପରେ ଚାଷୀମାନେ କେତେ କେତେ ଜିନିଷକୁ ଆଡପ୍ଟ କରିବାକୁ ସେମାନେ ଇଏ ରାଜି ଅଛନ୍ତି, କେଉଁ କେଉଁ ଜାଗାରେ ସେମାନେ ବେଶୀ ବିରୋଧ କରୁଛନ୍ତି, ତ କେଉଁ କେଉଁ ଜିନିଷ ଆମେ ଚେଞ୍ଜ କରିକି ତାକୁ ଲାଗୁ କରିପାରିବା, ଏସବୁ ଜିନିଷ ଉପରେ ଆପଣ ଲେଖିବେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ପ୍ରଦର୍ଶନ। ଆପଣ ଜାଣିଛନ୍ତି, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଗୋଟେ ମଡେଲ ଷ୍ଟେଟ୍। ତ ଏସବୁ ଜିନିଷ ଆପଣ ବେଶୀ ରିସର୍ଚ୍ଚ କରିକି ଲେଖିପାରିବେ। ସାମାଜିକ ଗଣମାଧ୍ୟମ ଏବଂ ଏହାର ନିୟମାବଳୀ। ରିସେଣ୍ଟଲି ସୁପ୍ରିମକୋର୍ଟର କ'ଣ ଆସିଥିଲା ଭର୍ଡିକ୍ଟ, ଯେତେ ବି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଅଛନ୍ତି, ତାକୁ ଇଣ୍ଡିଆର ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିବାକୁ ପଡ଼ିବ। ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ସ ଜାରି କରାହେଇଥିଲା, ତା ଉପରେ ବି ଆପଣଙ୍କ କୋଶ୍ଚିନ୍ ଆସିପାରିବ। ଦେଶୀୟ ଆଇନ ବନାମ ସାମାଜିକ ଗଣମାଧ୍ୟମ, ଏଥିରେ ବି କୋଶ୍ଚିନ୍ ଆସିପାରିବ। ଜାତୀୟ ସୁରକ୍ଷା ଓ ସାମାଜିକ ଗଣମାଧ୍ୟମ, ଯେମିତି ପେଗାସସ୍ ସ୍କାଣ୍ଡାଲ ହେଲା। ପେଗାସସ୍ କ'ଣ ହେଲା? ଗୋଟେ ସଫ୍ଟୱେର୍ ଅଛି, ତାକୁ ଆମେ ଯେକୌଣସି ମୋବାଇଲ ଫୋନ୍ ହ୍ୟାକିଂ କରିବାରେ ଆମେ ୟୁଜ୍ କରିପାରିବା। ତ ଏସବୁ ଜିନିଷ, ଜାତୀୟ ସୁରକ୍ଷା ନାଁରେ ସରକାର ଆପଣଙ୍କର ମୋବାଇଲର ପ୍ରାଇଭେସି ଚେକ୍ କରିପାରିବ କି ନାହିଁ? ଏଇଟା ଇଣ୍ଡିଆ ଗୋଟେ ଡେମୋକ୍ରେସି, ତ ସରକାରକୁ କେତେ ଡେମୋକ୍ରେସିରେ କେତେ ଫ୍ରିଡ଼ମ୍ ମିଳିବା କଥା, ଲୋକଙ୍କୁ କେତେ ଫ୍ରିଡ଼ମ୍ ମିଳିବା କଥା, ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ରାଇଟ୍ ଟୁ ପ୍ରାଇଭେସି। ତ ସରକାର ଯଦି ଜାତୀୟ ସୁରକ୍ଷା ନାଁରେ ତାକୁ ଇଣ୍ଟରଭେନ୍ କରିବାକୁ ଟ୍ରାଏ କରିବେ, ତାହେଲେ ସେଇଟା ଠିକ୍ କି ନାହିଁ, ଏସବୁ ଜିନିଷ ଉପରେ ଆପଣ ଡିସ୍କସନ୍ କରିବେ। ଶିଳ୍ପାୟନ ଏବଂ ପ୍ରଦୂଷଣ। ଆମେ 5 ଟ୍ରିଲିୟନ୍ ଇକୋନୋମି ଟାର୍ଗେଟ୍ ରଖିଛୁ GDP 2025 ସୁଦ୍ଧା। ତ ସେଇଟା ଆମେ ଆଚିଭ୍ କରିବାକୁ ଆପଣ ଦ୍ରୁତ ଶିଳ୍ପାୟନ କରିବାକୁ ପଡ଼ିବ। ତ ଆମେ ଦ୍ରୁତ ଶିଳ୍ପାୟନ କରିବା ପାଇଁ ହେଲେ ଆମେ ଆମର ପ୍ରଦୂଷଣକୁ ମେଣ୍ଟେନ୍ କରିବାକୁ ପଡ଼ିବ। ପ୍ରଦୂଷଣ ସହିତ ଆମେ ଶିଳ୍ପାୟନ କରିପାରିବା ନାହିଁ। ଆପଣ ଆମକୁ ଶିଳ୍ପାୟନ ଦରକାର, କିନ୍ତୁ ପ୍ରଦୂଷଣ ବି ତା ସାଙ୍ଗରେ କମେଇବାକୁ ଅଛି। ଏସବୁ ଜିନିଷ ଉପରେ ଲେଖିବେ। ଡାଟା ସିକ୍ୟୁରିଟି ହେଉଛି ଇମ୍ପୋର୍ଟାଣ୍ଟ ଆଜିକା ଯୁଗରେ। ଅଶାନ୍ତ ଦକ୍ଷିଣ ଏସିଆ ଏବଂ ଭାରତର ଭୂମିକା। ଆଫଗାନିସ୍ତାନ କ୍ରାଇସିସ୍ ହେଲା, ତାପରେ ପାକିସ୍ତାନ ଇସ୍ୟୁସ୍, ତାପରେ ପାଖରେ ମିଆଁମାରରେ ଯେଉଁଟା ହେଉଛି ଆପଣଙ୍କର ମିଲିଟାରୀ କୁପ୍ ହେଲା, ସାମରିକ ଶାସନ ଚାଲିଛି ମିଆଁମାରରେ। ଏସବୁ ଜିନିଷ ଉପରେ ଆମର ପଡ଼ୋଶୀ ଦେଖନ୍ତୁ, ମିଆଁମାରରେ ମିଲିଟାରୀ ଶାସନ ଚାଲିଛି, ଆଫଗାନିସ୍ତାନରେ କ୍ରାଇସିସ୍ ଚାଲିଛି, ପାକିସ୍ତାନ ଇଣ୍ଡିଆ ରିଲେସନ୍ ଭଲ ନାହିଁ, ଆଫଗାନିସ୍ତାନ ପାକିସ୍ତାନ ଆଉ ତାପରେ ଦେଖନ୍ତୁ ନେପାଳ ସାଙ୍ଗରେ ବି ରିଲେସନ୍ ଏତେ ଭଲ ନଥିଲା। ରିସେଣ୍ଟଲି ଇମ୍ପ୍ରୁଭ୍ ହେଇଛି ରିଲେସନ୍, କିନ୍ତୁ ଲିମ୍ପିୟାଧୁରା, କାଲାପାଣି ଏସବୁ ଜିନିଷକୁ ନେଇକି ରିଲେସନ୍ସରେ ମାନେ ନେଗେଟିଭ୍ ଇମ୍ପାକ୍ଟ ଲାଗିକି ରହୁଛି। ତ ଏସବୁ ଜିନିଷ ଉପରେ ଆପଣ ଲେଖିବେ, କୋଶ୍ଚିନ୍ ଆସିବାର ବହୁତ ଇମ୍ପାକ୍ଟ ଚାନ୍ସେସ୍ ରହିଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ନ୍ୟୁଜ୍ ଆର୍ଟିକଲକୁ ଆମେ କେମିତି କନଭର୍ଟ କରିବା ଗୋଟେ ଏସେରେ, ନ୍ୟୁଜ୍ ଆର୍ଟିକଲକୁ କେମିତି ଏସେରେ ଆମେ ଲେଖିପାରିବା ବା ୟୁଜ୍ କରିପାରିବା, ତାହା ଆମେ ଦେଖିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, ଜ୍ଞାନ ଓ ଗଣତନ୍ତ୍ର। ସପୋଜ ଏସେ ଆସିଲା ଆପଣଙ୍କର ଜ୍ଞାନ ଓ ଗଣତନ୍ତ୍ର, ଗଣତନ୍ତ୍ର ଉପରେ ଜ୍ଞାନର ପ୍ରଭାବ ବା ଗଣତନ୍ତ୍ରକୁ ଜ୍ଞାନ କିପରି ପ୍ରଭାବିତ କରେ। ଆପଣ ଆର୍ଟିକଲଟା ଦେଖିଲେ, ଆମର ଏ ପ୍ରତିନିଧି ଜଣକ ଆମର ଅଭାବ, ଅସୁବିଧା, ଆବଶ୍ୟକତା, ଶଙ୍କା, ଦୃଷ୍ଟିକୋଣ, ଆପତ୍ତି, ଅଭିଯୋଗ, ଅନୁରୋଧ ଏସବୁ ବୁଝିକି ଆମେ କ'ଣ କରିବା? ଫାଷ୍ଟ ଆର୍ଟିକଲଟା ଦେଖିଦେବା, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି। ଆପଣ ଯାହାକୁ ପ୍ରତିନିଧିକୁ ଆପଣ ଦେଉଛନ୍ତି ଭୋଟ, ସେ ଆମର ଅଭାବ, ଅସୁବିଧା, ଆବଶ୍ୟକତା, ଶଙ୍କା, ଦୃଷ୍ଟିକୋଣ ଆମର କ'ଣ ଅଛି, ଆମର ଆପତ୍ତି ଅଭିଯୋଗ କ'ଣ ଅଛି, ଆମର ଅନୁରୋଧ କ'ଣ ଆମେ ତାକୁ କରୁଛୁ, ଏସବୁ ଜିନିଷ ସେ ବୁଝିବାକୁ ଆସୁଛି କି? ଯଦି ସେ ବୁଝୁଛି, ତାହେଲେ ସଂସଦରେ ବା ବିଧାନସଭାରେ ସେ ଆପଣଙ୍କର ଇସ୍ୟୁଜକୁ ବୁଝେଇକି କହିପାରୁଛି କି? ଯଦି ତାକୁ ଏସବୁ ଜିନିଷ କରିବାକୁ ପଡ଼ିବ, ତାହେଲେ ତାକୁ କ'ଣ ଦରକାର ପଡ଼ିବ? ତାକୁ ଜ୍ଞାନର ଦରକାର ପଡ଼ିବ। ତ ଗଣତନ୍ତ୍ରରେ ଜ୍ଞାନର ଭୂମିକାକୁ ନେଇ ବି ଚିନ୍ତା ରହିଛି। ସବୁଠାରୁ ସମସ୍ୟା, ଏହା ସବୁଠୁ ସମସ୍ୟା ସଂକୁଳିତ କିନ୍ତୁ ଆକର୍ଷକ ଉଦୀୟମାନ ବିଷୟ। ଏଇଟା ହେଉଛି କଣ୍ଟେମ୍ପୋରାରୀ ଟାଇମରେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଆଉ ଗୋଟେ ଜିନିଷ କ'ଣ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ସତ୍ତ୍ୱେ ନିମ୍ନ ବୌଦ୍ଧିକ ସ୍ତର ଗଣତନ୍ତ୍ର ପାଇଁ ସମସ୍ୟା। ଯଦି ନେତା ମନ୍ତ୍ରୀମାନେ ସେମାନଙ୍କର ଶିକ୍ଷକ ଯୋଗ୍ୟତା ଥିବ, କିନ୍ତୁ ତାଙ୍କର ବୌଦ୍ଧିକ ସ୍ତର ଯଦି ସେମାନଙ୍କର ନିମ୍ନ ଥିବ, ମାନେ ବେଶୀ ଆନାଲିସିସ୍ କରିପାରୁନଥିବେ ଗୋଟେ ଜିନିଷକୁ, ଗୋଟେ ପ୍ରୋବ୍ଲେମକୁ, ବା ଶିକ୍ଷାଗତ ଯୋଗ୍ୟତାର ଅଭାବ ଥିବ ବା ବୌଦ୍ଧିକ ସ୍ତରର ଅଭାବ ସହିତ ପାରମ୍ପରିକ ଜ୍ଞାନ ପ୍ରାସଙ୍ଗିକତାକୁ ନେଇ ଆମର ଚିନ୍ତା। ପାରମ୍ପରିକ ଜ୍ଞାନରେ ତାଙ୍କର ଯଦି ନଲେଜ ନଥିବ, ତାହେଲେ ସେଇଟା ଦେଶ ପାଇଁ ବେଶୀ ସୁଫଳଦାୟକ ହେଇପାରିବ ନାହିଁ। ଡେମୋକ୍ରେସି ଆଣ୍ଡ ନଲେଜ, ଆପଣ କେତେଟା ଇମ୍ପୋର୍ଟାଣ୍ଟ ବୁକ୍ସ ଦେଖିପାରିବେ, ଯେମିତି ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟର ଜୋସିଆ ଓବେକରଙ୍କର ଗୋଟେ ବୁକ୍ ଅଛି, କ'ଣ? Democracy and knowledge. ଏଥିରେ କ'ଣ ଅଛି? ଏଥିରେ ପ୍ରଥମ ଥର ପାଇଁ ଏଥେନିଆନ୍ ଡେମୋକ୍ରେସିର ପରିଚାଳନା ବିଷୟରେ ଅବଗତ କରାଯାଇଛି। ଏଥେନିଆନ୍ କ'ଣ? ଏଥେନ୍ସ ହେଉଛି ଗ୍ରୀସର ରାଜଧାନୀ। ଆଗେ ଗ୍ରୀସରେ କ'ଣ ଥିଲା? ଗୋଟେ ସିଟି ଷ୍ଟେଟ୍ ଥିଲା। ଆମେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନରେ ପଢ଼ିଛେ। ଗ୍ରୀସର ଯେଉଁଟା ସିଟି ଷ୍ଟେଟ୍ ଥିଲା ଏଥେନ୍ସ ନଗରୀରେ, ତ ସେମାନେ ପ୍ରଥମ, ତାକୁ କ'ଣ କହିବା ଆମେ? ତାକୁ ପ୍ରଥମ ଡେମୋକ୍ରେସି ବୋଲି କୁହାଯାଏ। ତ ତା ବିଷୟରେ ସେ ଲେଖିଛନ୍ତି ଏଥେନିଆନ୍ ଡେମୋକ୍ରେସି ବୋଲି। 2500 ବର୍ଷ ପୂର୍ବେ। ଆମକୁ ଗୋଟେ ଜିନିଷ ଭାବିବାକୁ ପଡ଼ିବ ଯେ ଏତେ ଡେଭଲପ୍ କଲା ପରେ ସୁଦ୍ଧା ଆମକୁ 2500 ବର୍ଷ ତଳେ ଯେଉଁ ଏଥେନିଆନ୍ ମଡେଲ ଥିଲା ତାକୁ ପଢ଼ିବାକୁ ପଡ଼ୁଛି, ମାନେ ସେମାନେ ଆମଠାରୁ ଏତେ ଉନ୍ନତ ଥିଲେ କି? ଏଇଟା ହେଉଛି ଗୋଟେ କ୍ୱେଶ୍ଚିନ୍। ତାପରେ ଭାରତୀୟ ସଭ୍ୟତାରେ ଜ୍ଞାନ ଆହରଣ, ଠୁଲୀକରଣ, ବିତରଣ, ବ୍ୟାଖ୍ୟାନ ଅବଲୀଳା କ୍ରମେ କିଭଳି ଆମର ଜୀବନଧାରାର ଅଂଶ ହୋଇଯାଇଥିଲା, ତାହାର ଆଧୁନିକ ଗଣତାନ୍ତ୍ରିକ ପ୍ରୟୋଗକୁ ନେଇ ଆମେ ଚିନ୍ତା ନ କରି ପଶ୍ଚିମା ବୋଝ ପିଠିରେ ଧରି ଏଯାଏଁ ଚାଲିଛି। ଡେମୋକ୍ରେସି ଗୋଟେ ଷ୍ଟାଟିକ୍ ଜିନିଷ ନୁହେଁ। ଡେମୋକ୍ରେସିରେ ସବୁବେଳେ ଚେଞ୍ଜ ହେଉଛି ଏବଂ ହୋଇ ଆସୁଛି। ତ ଡେମୋକ୍ରେସିକୁ ଆମେ ନିଜ ହିସାବରେ ଇନଭେଣ୍ଟ ନ କରିକି ଭାରତରେ କ'ଣ କରାଯାଇଛି? ପାଶ୍ଚାତ୍ୟ ଡେମୋକ୍ରେସିକୁ ଆମେ ଗ୍ରହଣ କରିନେଇଛେ। ତ ଆମ ଡେମୋକ୍ରେସିକୁ ଆଉ କି କି ରିଫର୍ମସ୍ କରିବା ଦରକାର ଥିଲା, କ'ଣ କ'ଣ ମଡ଼ିଫିକେସନ୍ସ କରିକି ତାକୁ ଆମେ ଯେମିତି ଇଣ୍ଡିଆନ୍ ଏନଭାୟରମେଣ୍ଟରେ ତାକୁ ବେଶୀ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରାଯାଇ ପାରିଥାନ୍ତା, ତା ଉପରେ ଆପଣ ସଜେସନ୍ସ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଗଣତାନ୍ତ୍ରିକ ଜ୍ଞାନ ପରିଚାଳନାରେ ଅନୁଷ୍ଠାନ, ସାମାଜିକ ନେଟୱାର୍କ, ସୂଚନା ସଂଗ୍ରହ, ପ୍ରଚାର ସହିତ ଲକ୍ଷ୍ୟ ଥିଲା ଜ୍ଞାନକୁ ସାର୍ବଜନୀନ କରିବାରେ। ସେତେବେଳେ କ'ଣ ଥିଲା? ଗଣତାନ୍ତ୍ରିକ ଜ୍ଞାନ ପରିଚାଳନାରେ କାହା କାହାର ବିଶେଷ ଯୋଗଦାନ ଥିଲା, ଯେମିତି ସୂଚନା ସଂଗ୍ରହ, ପ୍ରଚାର, ଲକ୍ଷ୍ୟ, ଏସବୁ ଜିନିଷ ଆପଣ ଲେଖିବେ। ଭାରତ ସରକାରଙ୍କ କଥା ଦେଖନ୍ତୁ, ସୂଚନା ଏବଂ ଜ୍ଞାନ ଦୁଇଟା ଭିନ୍ନ ଜିନିଷ। ଆମେ କ'ଣ କରୁଛେ? ଆମ ଭାରତର ସମ୍ବିଧାନ ଆମକୁ ଏତିକି ଅଧିକାର ଦେଇଛି, ରାଇଟ୍ ଟୁ ଇନଫର୍ମେସନ୍ ଜରିଆରେ କ'ଣ ଆମେ ସରକାରଙ୍କ ଠାରୁ ସୂଚନା ମାଗିପାରିବା, କିନ୍ତୁ ସରକାରଙ୍କ ଠାରୁ ଜ୍ଞାନ ମାଗିପାରିବା କି? ସେ ଏଇ କ୍ୱେଶ୍ଚିନ୍ କରିଛନ୍ତି। ଆମେ ସରକାରଙ୍କ ଠାରୁ ଜ୍ଞାନ ମାଗିପାରିବା ନାହିଁ। କ'ଣ? ସୂଚନାର ଗଣତନ୍ତ୍ର ଅର୍ଥହୀନ ଗଣତନ୍ତ୍ର ବୋଲି କହିଛନ୍ତି। ଯଦି ଆମକୁ ଜ୍ଞାନ ମିଳୁନାହିଁ ଗଣତନ୍ତ୍ରରୁ, ତାହେଲେ ତାର କିଛି ଅର୍ଥ ନାହିଁ। ଓବେରଙ୍କୁ ଧନ୍ୟବାଦ। ଓବେରଙ୍କୁ କ'ଣ ପାଇଁ ଧନ୍ୟବାଦ ଦେଇଛନ୍ତି ଅଥର? ଏଥିପାଇଁ ଯେ ସେ ଗଣତନ୍ତ୍ର, ଏଥେନିଆନ ଗଣତନ୍ତ୍ରର ସଫଳତାର ଏ ନୂଆ କାରଣ କ'ଣ? ଏଥେନିଆନ ଗଣତନ୍ତ୍ର କ'ଣ ପାଇଁ ସଫଳତା ପାଇଥିଲା ନା ତାହା ଗଣତନ୍ତ୍ରରେ ଜ୍ଞାନ ଓ ସୂଚନାର ବ୍ୟବହାରକାରୀ ହେଉଛି ଏଥେନ୍ସ ନଗରୀର ଜନସାଧାରଣ। ସେମାନେ ଜ୍ଞାନ ଏବଂ ଗଣତନ୍ତ୍ରକୁ ଉଚିତ ଭାବରେ ପ୍ରୟୋଗ କରିପାରିଥିଲେ, ଏକତ୍ର ପ୍ରୟୋଗ କରିପାରିଥିଲେ, ଯେଉଁଥିପାଇଁ ଏଥେନ୍ସର ଗଣତନ୍ତ୍ର ସୁଦୂର ପ୍ରସାରୀ ହୋଇପାରିଥିଲା, ଯେଉଁଥିପାଇଁ କି ଆମେ ତାକୁ ଏବେ ମଧ୍ୟ ପଢ଼ୁଛେ। ତାପରେ ରାଷ୍ଟ୍ରନୀତିର ପ୍ରତି ଗ୍ରାମ ଏକ ଶିକ୍ଷାଗ୍ରାମ। ଭାରତର ଅର୍ଥନୀତିରେ ଶିକ୍ଷାର ବହୁତ ଯୋଗଦାନ ରହିଛି। ତ ଇଣ୍ଡିଆନ୍ ଯେତେ ବି ଡିପାର୍ଟମେଣ୍ଟ ରହିଛି ଭାରତରେ, ତ ସେଇଥିରେ କ'ଣ ଏଜୁକେସନ୍ ସେକ୍ଟର ଗୋଟେ ବଡ଼ ଯୋଗଦାନ ରହିଛି। ଆମେ ଶିକ୍ଷାକୁ କ'ଣ କରୁଛୁ? ରୋଜଗାର ଭିତ୍ତିକ କରିଦେଉଛୁ। ଶିକ୍ଷା ହେଉଛି ଆମର ରୋଜଗାର ଭିତ୍ତିକ ହୋଇଯାଉଛି। ଆଉ କ'ଣ ଦେଖନ୍ତୁ, ଜ୍ଞାନ ଆଉ ଶିକ୍ଷା ଏ ଦୁଇଟା ଜିନିଷ ବହୁତ ଭିନ୍ନ। ଆମେ ଶିକ୍ଷା ଗ୍ରହଣ କରୁଛୁ, କିନ୍ତୁ ଆମେ କେତେ ଜ୍ଞାନ ଲାଭ କରୁଛୁ ଶିକ୍ଷା ଗ୍ରହଣ କରିବା ସମୟରେ, ସେଇଟା ଇମ୍ପୋର୍ଟାଣ୍ଟ। ଆମେ କେବଳ ମାର୍କ ଲାଭ କରିବା ପାଇଁ କିମ୍ବା ଗୋଟେ ଜବ୍ ପାଇବା ପାଇଁ ଶିକ୍ଷା ଗ୍ରହଣ କରୁନାହୁଁ। ଆମକୁ ଜ୍ଞାନ କେତେ ଲାଭ କରୁଛୁ, ଆମେ କେଉଁ ଜିନିଷ ଉପରେ ଆମର କେତେ ନଲେଜ ଆସୁଛି। ଆପଣ ଖାଲି ବୁକ୍ ବା ସିଲାବସ୍ର ନଲେଜକୁ ନଲେଜ ବୋଲି କୁହାଯାଉନି ବା ତାକୁ ଜ୍ଞାନ ବୋଲି କୁହାଯାଉନି। ଜ୍ଞାନ ବହୁତ ପ୍ରକାର ହେଇପାରେ। ଆପଣ ଯେଉଁଠାକୁ ବି ଯିବେ, ଏନଭାରମେଣ୍ଟରେ ହେଉ କିମ୍ବା ଛୋଟ ଛୋଟ ଜୀବଠାରୁ ବଡ଼ ଜୀବ ପର୍ଯ୍ୟନ୍ତ, ଯେତେ ଯେତେ ଯାହା ବି ଆମେ ଦେଖୁଛୁ ଆମ ଚାରିପାଖରେ, ସବୁଠୁ ଆମେ ଜ୍ଞାନ ଲାଭ କରିପାରିବା। ଆମର ଯେତେ ନେତା ଉଚ୍ଚଶିକ୍ଷା ପଢ଼ିଛନ୍ତି, ବିଭିନ୍ନ ବିଷୟରେ ପଢ଼ିଛନ୍ତି, ସେମାନେ ତାଙ୍କର ଜ୍ଞାନକୁ ଭାରତର ରାଜନୀତିରେ ସେମାନେ କେତେ ଉପଯୋଗ କରୁଛନ୍ତି, ଭାରତର ଉନ୍ନତି ପାଇଁ ସେମାନେ କେତେ ଉପଯୋଗ କରୁଛନ୍ତି, ସେମାନଙ୍କର ଉପଯୋଗିତା ଯେତେ ଆମେ ଏକ୍ସପେକ୍ଟ କରୁଛୁ ସେତିକି ହୋଇପାରୁଛି କି? ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି ଜ୍ଞାନର ବିଭାଗୀକରଣ ହେଇଯାଇଛି। କ'ଣ? ମାନବ ଶାସ୍ତ୍ର ଯେମିତି ଆର୍ଟସ, ସାଇନ୍ସ, କମର୍ସ ହେଇଯାଇଛି। ତ ଏହା ଫଳରେ କ'ଣ ଅଛି? ନଲେଜଟା ଆଗକୁ ବଢ଼ି ପାରୁନାହିଁ, ଡେଭଲପମେଣ୍ଟ ହେଇପାରୁନାହିଁ। କାହିଁକି ନା ଜ୍ଞାନ ଆପଣଙ୍କର ଯେଉଁ ଯେଉଁ ଜିନିଷ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ସେଇ ଜିନିଷ ଉପରେ ଯଦି ଆପଣ ଟ୍ରାଏ କରିବେ, ଟ୍ରାନ୍ସଫର୍ମେସନ୍ କରିବାକୁ ଟ୍ରାଏ କରିବେ, ତାହେଲେ ଆପଣଙ୍କ ନଲେଜ ଜ୍ଞାନ ହେଇପାରିବ ବା ଆପଣଙ୍କ ଜ୍ଞାନର ପରିସର ବୃଦ୍ଧି ହେଇପାରିବ। କିନ୍ତୁ ଯେହେତୁ ଆମର ବିଭାଗୀକରଣ କରାଯାଇଛି ଆମର ଶିକ୍ଷା ବ୍ୟବସ୍ଥାର, ସେଥିପାଇଁ ଆମର ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆମେ ଗୋଟେ ବୈଜ୍ଞାନିକଙ୍କୁ ଜାଣିଛୁ ଚାର୍ଲସ ଡାରୱିନ୍ ବୋଲି। ତାଙ୍କର କ'ଣ ଅଛି? ସେ ଜଣେ ସଙ୍ଗୀତଜ୍ଞ ବି ଥିଲେ ଏବଂ ଏକାଧାରରେ ସେ ଜଣେ ବୈଜ୍ଞାନିକ ମଧ୍ୟ ଥିଲେ। ଆଜିର ଗୋଟେ ବୈଜ୍ଞାନିକଙ୍କର ନାଁ ଆପଣ କହିପାରିବେ କି, ଯିଏ ବୈଜ୍ଞାନିକ ବି ଥିବ ଏବଂ ସଙ୍ଗୀତଜ୍ଞ ବି ଥିବ? କାହିଁକି? କାହିଁକି ନା ଆମର ଶିକ୍ଷା ବ୍ୟବସ୍ଥା ଜଣେ ବୈଜ୍ଞାନିକକୁ ବା ଯିଏ ବିଜ୍ଞାନ ଷ୍ଟ୍ରିମ୍ରେ ଅଛି ତାକୁ ଏଲାଉ କରୁନାହିଁ କି ସେ ସଙ୍ଗୀତ ଷ୍ଟ୍ରିମ୍ରେ ଯିବ ବୋଲି। ଏଇଟା ହେଉଛି ଆମର ସବୁଠାରୁ ବଡ଼ ସମସ୍ୟା। କିମ୍ବା ଯଦି ଜଣେ ଯାହାର ଯେଉଁ ଲିଟରେଚରରେ ଇଣ୍ଟରେଷ୍ଟ ଅଛି, ଓଡ଼ିଆରେ ବା ଇଂରାଜୀରେ ଯାହା ଲିଟରେଚର ଯାହା ଇଣ୍ଟରେଷ୍ଟ ଅଛି, ସେ ଯଦି ସାଇନ୍ସରେ ପଢ଼ୁଛି, ତାହେଲେ ତାକୁ ଅପସନ୍ ମିଳୁନାହିଁ, ଯଦ୍ୱାରା କି ସେ ସାଇନ୍ସ ପଢ଼ିବା ସଙ୍ଗେ ସଙ୍ଗେ ସେ ଲିଟରେଚର ଉପରେ ନିଜର ନଲେଜ ବା ନଲେଜର ପରିସରକୁ ସେ ବୃଦ୍ଧି କରିପାରିବନି। ଏଇଟା ହେଉଛି ଆମର ପ୍ରୋବ୍ଲେମ୍, ଯଦ୍ୱାରା ଆମେ ଗଣତନ୍ତ୍ରରେ ତାହାର ଉପଯୋଗିତା କମିଯାଉଛି। ଗଣତନ୍ତ୍ରରେ ଜ୍ଞାନ ପରିଚାଳନା ପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମାନବ ଜୀବନ, ମାନବ ସଭ୍ୟତା, ମାନବ ମୂଲ୍ୟ ଓ ମାନବୀୟ ଉତ୍କର୍ଷର ମୂଳ ପିଣ୍ଡ ଜରୁରୀ। ଗଣତନ୍ତ୍ରରେ ଜ୍ଞାନର ପରିଚାଳନା ପାଇଁ କ'ଣ କ'ଣ ଜରୁରୀ? ବିଶ୍ୱବିଦ୍ୟାଳୟରେ ମାନବ ଜୀବନ ବିଷୟରେ ନଲେଜ ଦେବା ଦରକାର। ମାନବ ସଭ୍ୟତା କେମିତି ଷ୍ଟାର୍ଟ ହେଲା, କେମିତି କ'ଣ ହେଲା, ସବୁ ଜିନିଷ ଉପରେ ବର୍ତ୍ତମାନ ଯାଏ କେମିତି ଆସିଲା ମାନବ ସଭ୍ୟତା, ମାନବର ମୂଲ୍ୟ କ'ଣ, ମାନବ ମୂଲ୍ୟ ମାନେ କ'ଣ, ମୋରାଲ ଭ୍ୟାଲ୍ୟୁସ୍, ହ୍ୟୁମାନିଟେରିଆନ୍ ଭ୍ୟାଲ୍ୟୁସ୍ କ'ଣ କ'ଣ, ମାନବିକ ମୂଲ୍ୟ କ'ଣ ଅଛି, ମାନବିକ ମାନେ କେଉଁ ଜିନିଷ ଭଲ, କେଉଁ ଜିନିଷ ଖରାପ, ଆପଣ ସେ ଜିନିଷ ଗୋଟେ ଚିନ୍ତା କରିବାର ଆପଣଙ୍କ ସାମର୍ଥ୍ୟ ରହିବା ଦରକାର। ମାନବୀୟ ଉତ୍କର୍ଷର ମୂଳପିଣ୍ଡ ଜରୁରୀ। ଏ ମୂଳପିଣ୍ଡ ସହିତ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଗୋଟିଏ ଗୋଟିଏ ବିନିମୟ ବା କ୍ରିଟିକାଲ ଏକ୍ସଚେଞ୍ଜ ବରାବର ଚଳାଇ ରଖିବା ହେବ ଜ୍ଞାନର ବାସ୍ତବତାର ସହିତ ବାର୍ତ୍ତାଳାପ। ମାନେ କ'ଣ? ଆପଣ ଏ ଜିନିଷକୁ ଷ୍ଟାଟିକରେ ରଖିବେନି, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବେ। ଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ସହିତ ଗଣତନ୍ତ୍ରର ନୂଆ ନୂଆ ଜିନିଷ ଆପ୍ଲିକେସନ୍ ଆପଣ କରିବେ, ତାହେଲେ ଗଣତନ୍ତ୍ର ସହିତ ଜ୍ଞାନର ଉପଯୁକ୍ତ ବ୍ୟବହାର ହେଇପାରିବ। ରାଷ୍ଟ୍ରର ଶିକ୍ଷାନୀତିରେ ଜ୍ଞାନର ଭୂମିକା କ'ଣ ତାହା ନିର୍ଣ୍ଣିତ ହୋଇନାହିଁ। ଭାରତ ସରକାରଙ୍କର ନୂଆ ଶିକ୍ଷାନୀତିରେ ଜ୍ଞାନର ପ୍ରତ୍ୟାବର୍ତ୍ତନ ପାଇଁ କିଛି ଇଙ୍ଗିତ ଅଛି, କିନ୍ତୁ ଗଣତନ୍ତ୍ରର ଜୀବନ ପାଇଁ ଜ୍ଞାନ ଉତ୍ପାଦନ କେନ୍ଦ୍ର ଭାବରେ ଉଚ୍ଚଶିକ୍ଷା ଏତେ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠିଛି ଯେ ଶିକ୍ଷାନୀତିର ଏକ ବିଶାଳ ଜ୍ଞାନଭିତ୍ତିକ ଅନ୍ତର୍ପାଠ ଦରକାର। ମାନେ କ'ଣ? ଏପର୍ଯ୍ୟନ୍ତ ରାଷ୍ଟ୍ରର ଶିକ୍ଷାନୀତିରେ ଜ୍ଞାନର ଭୂମିକାକୁ ବିଶେଷ ଗୁରୁତ୍ୱ ଦିଆଯାଇନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନୂତନ ଏଜୁକେସନ୍ ପଲିସି ଆସିଛି, ସେଥିରେ କିଛିଟା ଏ ବିଷୟରେ ଧ୍ୟାନ ଦିଆଯାଇଛି। କିନ୍ତୁ ଗଣତନ୍ତ୍ରରେ ଜୀବନ ପାଇଁ ଜ୍ଞାନର ଉତ୍ପାଦନ କେନ୍ଦ୍ର ଭାବରେ ଉଚ୍ଚଶିକ୍ଷା ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି। କ'ଣ? ଆମେ ଯଦି ଜ୍ଞାନର କଥା କହିବା, ଜ୍ଞାନ ଆମେ କେଉଁଠାରୁ ସୋର୍ସେସରୁ ଆମ ଜ୍ଞାନ ସଂଗ୍ରହ କରୁଛୁ? ଆପଣ ଯଦି ଜ୍ଞାନ ସଂଗ୍ରହ କରିବାର ଅଛି, ତ ଜଣେ ଯେମିତି ନିହାତି ଭାବରେ ସ୍କୁଲ ବା କଲେଜେସ୍ ଉପରେ ଡିପେଣ୍ଡ ରହିବାକୁ ପଡ଼ୁଛି। ତ ବିଶ୍ୱବିଦ୍ୟାଳୟ ଏବଂ ସ୍କୁଲ ଏଟସେଟ୍ରା ଉଚ୍ଚଶିକ୍ଷା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠିଛି, ଶିକ୍ଷାନୀତିର ଏକ ବିଶାଳ ଜ୍ଞାନ ନୀତି ଭିତ୍ତିକ ଅନ୍ତର୍ପାଠ ଦରକାର। ଆମେ ଶିକ୍ଷାନୀତି ଯେମିତି ପ୍ରଣୟନ କରୁଛୁ, ସେମିତି ଗୋଟେ ଜ୍ଞାନ ନୀତି ପ୍ରଣୟନ କରିବା ଦରକାର। ଓକେ, ଅଥର ଏଇ କଥା କହୁଛନ୍ତି। ତ ଏହାକୁ ନେଇକି ଆମେ କ'ଣ କରିବା? ଗୋଟେ ଏସେ ଲେଖିବା। ଏକ୍ଜାମ୍ପଲ୍ ମୁଁ ଦେଉଛି ଗୋଟେ, ଗଣତନ୍ତ୍ର ଓ ଜ୍ଞାନ ବା ଜ୍ଞାନ ଓ ଗଣତନ୍ତ୍ରକୁ ନେଇକି ଗୋଟେ ଏସେ ଲେଖିବା। ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କେଉଁଥିରୁ ଷ୍ଟାର୍ଟ କରିବା? ଗୋଟେ କୋଟ୍ରୁ ଆମେ ଦେଖିବା। Knowledge will forever govern ignorance, and the people who mean to be their own governors must arm themselves with the power which knowledge gives. ମାନେ କ'ଣ? Knowledge will forever govern ignorance ମାନେ ଯେତେ ଦିନ ପର୍ଯ୍ୟନ୍ତ ଇଗ୍ନୋରାନ୍ସ ବା ଅଜ୍ଞତା ଅଛି, ସେତେ ଦିନ ପର୍ଯ୍ୟନ୍ତ ନଲେଜ ତା ଉପରେ ରାଜତ୍ୱ କରିଚାଲିଥିବ। And people who mean to be their own governors, ଯେଉଁ ଲୋକମାନେ ନିଜ ନିଜକୁ ଶାସନ କରିବାକୁ ଚାହାନ୍ତି, ସେମାନେ କ'ଣ କରିବା ଦରକାର? They must arm themselves with the power which knowledge give us. ମାନେ ଜ୍ଞାନ ଆମକୁ ଯେଉଁ ପାୱାରଟା ଦେଉଛି, ଯେଉଁ ଶକ୍ତି ଦେଉଛି, ସେଇ ଶକ୍ତି ଆମକୁ ଆହରଣ କରିବାକୁ ପଡ଼ିବ ଯଦି ଆମେ ନିଜକୁ ନିଜେ ଶାସନ କରିବାକୁ ଚାହୁଁଛୁ। କିଏ କହିଛନ୍ତି ଏଇଟା? ଜେମ୍ସ ମାଡିସନ୍ କହିଛନ୍ତି। ଓକେ, ତ ଏଇଭଳି ଜିନିଷ ଆପଣଙ୍କର ଯେଉଁ କୋଟ୍ସ ରହିଛି, ତାହା ଆପଣ ଗୁଗୁଲ ସର୍ଚ୍ଚ କରିକି ପାଇପାରିବେ। ତାପରେ ଦେଖନ୍ତୁ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ହେଉଛି ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ୍। ଗୋଟେ ଯେ କୋଶ୍ଚିନ୍ ଚେକ୍ କରୁଛି, ସେ ଯଦି ଆପଣଙ୍କର ଆନ୍ସର୍ ଦେଖୁଛି, ଏସେ ଦେଖୁଛି, ସେ ଆପଣ କ'ଣ ଦେଖିବ? ଫାଷ୍ଟ କୋଟେସନ୍ ଦେଖିବ। ତାପରେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍କୁ ଆପଣ ଯିବ। ଇଣ୍ଟ୍ରୋଡକ୍ସନ୍ରେ ଆପଣ କ'ଣ ଲେଖିବେ? ଡେଫିନେସନ୍ ଲେଖିବେ, କନେକ୍ସନ୍ ଲେଖିବେ ବିଭିନ୍ନ ଡଟ୍ସ ଉପରେ। ତାପରେ ଆପଣ ଟୋଟାଲ ଏସେ କ'ଣ କ'ଣ ଲେଖିବେ, ତାର ଗୋଟେ ଛୋଟିଆ ଗ୍ଲିମ୍ସ ଦେବେ ଯେ ଏଇ ଜିନିଷ ମୁଁ ଏସେରେ ଲେଖିବାକୁ ଯାଉଛି ବୋଲି। ଯେମିତି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ ଆପଣଙ୍କର ଏଣ୍ଟାୟାର ଏସେ ଉପରେ କିଛିଟା ନଲେଜ ମିଳିଯିବ। ତ ଗଣତନ୍ତ୍ର କ'ଣ? ଆପଣଙ୍କର ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିପାରିବେ? ଗଣତନ୍ତ୍ର କ'ଣ, ଭାରତରେ କେଉଁ ପ୍ରକାର ଗଣତନ୍ତ୍ର ରହିଛି, ଜ୍ଞାନ କ'ଣ, ଗଣତନ୍ତ୍ରରେ ଏହାର କ'ଣ ଭୂମିକା ରହିଛି, ଜ୍ଞାନକୁ ଗଣତନ୍ତ୍ରରେ କିପରି ଉପଯୋଗ କରାଯାଇପାରିବ, ଏସବୁ ଜିନିଷ ଆପଣ ନିଜେ ଫ୍ରେମ୍ କରିପାରିବେ କୋଶ୍ଚିନ୍ ଏବଂ ତାର ଆନ୍ସର୍ ଇଣ୍ଟ୍ରୋଡକ୍ସନରେ ଦେଇପାରିବେ। ମାନେ ଗୋଟେ ଟପିକ୍ ଦେଖିଲା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ଯେଉଁ ସବୁ କୋଶ୍ଚିନ୍ ଆସୁଛି, ତାର ଆନ୍ସର୍ ଆପଣ ଟ୍ରାଏ କରିବାକୁ ଦେବାକୁ ଟ୍ରାଏ କରିବେ ଇଣ୍ଟ୍ରୋଡକ୍ସନରେ। ନେକ୍ସଟ ଦେଖନ୍ତୁ ବଡି। ବଡିରେ କ'ଣ ଲେଖିବେ? ଜ୍ଞାନ ପ୍ଲସ୍ ଗଣତନ୍ତ୍ର। ମାନେ କ'ଣ? ଜ୍ଞାନ ଏବଂ ଗଣତନ୍ତ୍ର ମିଶିକି କ'ଣ କରିପାରିବେ, କେମିତି ଆପ୍ଲାଏ କରିପାରିବେ ଜ୍ଞାନ ଏବଂ ଗଣତନ୍ତ୍ର। ତାପରେ ଜ୍ଞାନ ଭର୍ସେସ୍ ଗଣତନ୍ତ୍ର କ'ଣ? ଜ୍ଞାନ ଗଣତନ୍ତ୍ରକୁ କେଉଁ କେଉଁ ଜାଗାରେ ଅଟକାଇବାକୁ ଚେଷ୍ଟା କରୁଛି ବା ଗଣତନ୍ତ୍ର ଜ୍ଞାନକୁ କେଉଁ କେଉଁ ଜାଗାରେ ଅଟକାଇବାକୁ ଚେଷ୍ଟା କରୁଛି, ତାଙ୍କ ଭିତରେ କ'ଣ ରାଇଭାଲରି ରହିଛି, ଏଇଟା ଆପଣ ଲେଖିବେ। ଡିଫରେନ୍ସେସ୍ ଲେଖିବେ। ଏଥିରେ କ'ଣ ଲେଖିବେ ଆପଣ? ସିମିଲାରିଟି ଲେଖିବେ, କେଉଁ କେଉଁ ଜାଗାରେ ଦୁଇଟା ଜଣେ ଆଉ ଜଣକୁ ହେଲ୍ପ କରିପାରିବେ। ତାପରେ ଜନପ୍ରତିନିଧିର ଜ୍ଞାନର କ'ଣ ଆବଶ୍ୟକତା ରହିଛି, ଜଣେ ନେତାର ନଲେଜର ଆବଶ୍ୟକତା କ'ଣ ରହିଛି ବା କେତେ ରହିଛି। ତାପରେ ଜନତାର ଜ୍ଞାନର ଆବଶ୍ୟକତା କ'ଣ ରହିଛି, ଜଣେ ଲୋକକୁ ଆମେ ଯଦି ଭୋଟ ଦେଉଛୁ ନେତାକୁ, ତାହେଲେ ଆମର କେତେ ଜ୍ଞାନର ଦରକାର ରହିଛି, ଆମେ ଜଣେ ଠିକ୍ ନେତାକୁ ଆମେ ବାଛିପାରିବା। ତାପରେ ଡେସ୍କ୍ରାଇବ୍ ଆବାଉଟ୍ your coat. ଆମେ ଯେଉଁ କୋଟ୍ଟା ଫାଷ୍ଟ ଲେଖିଛନ୍ତି, ତାକୁ ଟିକେ ଡେସ୍କ୍ରାଇବ୍ କରିବା 20 to 30 words, ସେ କ'ଣ କହିବାକୁ ଚାହିଁଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ ଭାରତୀୟ ସଭ୍ୟତାରେ ଜ୍ଞାନ। ଆମେ ଜ୍ଞାନ ଏବଂ ଗଣତନ୍ତ୍ର ବିଷୟରେ ଲେଖିବାକୁ ଯାଉଛୁ। ତ ଭାରତୀୟ ସଭ୍ୟତାରେ ଜ୍ଞାନ କହିଲେ ଆମେ କ'ଣ ବୁଝୁଛୁ, ଜ୍ଞାନକୁ ଆମେ ଗଣତନ୍ତ୍ର ସହିତ କେମିତି କମ୍ପାରିଜନ୍ କରିପାରିବା, ଭାରତରେ ଶିକ୍ଷାର ସ୍ଥିତି କ'ଣ, ପଜିଟିଭିଟି କ'ଣ ଅଛି, ପଜିଟିଭ ଜିନିଷ ନେଗେଟିଭ ଜିନିଷ କ'ଣ ଅଛି, ଆମେ ଟୋଟାଲ ଆନାଲିସିସ୍ କରିବା। ବର୍ତ୍ତମାନ ନେତାମାନଙ୍କର ଶିକ୍ଷାଗତ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଏସବୁ ଜିନିଷ ଦେଖିପାରିବା। ତାପରେ ନେକ୍ସଟ ଦେଖନ୍ତୁ, ବ୍ୟବହାରିକ ଜ୍ଞାନ ବିଶ୍ଳେଷଣ କରିବାର କ୍ଷମତା କେତେ ରହିଛି। ଯେଉଁ ନେତାମାନେ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଲେ କି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆମର ଅଛନ୍ତି, ତ ତାଙ୍କର କେତେ ବ୍ୟବହାରିକ ଜ୍ଞାନ ଅଛି। ରିସେଣ୍ଟ ଏକ୍ଜାମ୍ପଲ୍ସ ଆପଣ ଦେଇପାରିବେ। କେଉଁ ଜଣେ ନେତାଙ୍କର ପ୍ରେସ୍ କନଫରେନ୍ସ ଯଦି ଚାଲିଛି, ସେ କେତେ ଜ୍ଞାନ, ପ୍ରେସ୍ କନଫରେନ୍ସରେ କେତେ ଆନ୍ସର୍ ଦେଇପାରୁଛନ୍ତି, ସେ କ'ଣ କହୁଛନ୍ତି, ତାଙ୍କ ଏସବୁ ଜିନିଷ ଆପଣ ଦେଇପାରିବେ ଏଠାରେ। ବ୍ୟବହାରିକ ଜ୍ଞାନ କେମିତି ଜାଣିବା? ଦେଖନ୍ତୁ, ଡିମନିଟାଇଜେସନ୍ ଯେମିତି, ଡିମନିଟାଇଜେସନ୍ ଗୋଟେ ଭଲ ଜିନିଷ, ବିମୁଦ୍ରାକରଣ, କିନ୍ତୁ କ'ଣ ହେଲା, ଏଇଟା ଗୋଟେ good step but not implemented in effective way। ଯେମିତି ଇଫେକ୍ଟିଭ ୱେରେ ଇମ୍ପ୍ଲିମେଣ୍ଟ କରିବା ଦରକାର ଥିଲା, ତାହା ସେତିକି ଇଫେକ୍ଟିଭ ହେଇପାରିଲାନି। ଏଇଟା ତାଙ୍କର ବ୍ୟବହାରିକ ଜ୍ଞାନ ବା ବିଶ୍ଳେଷଣ କରିବାର କ୍ଷମତାର ଟିକେ ଅଭାବ ଆମେ ଦେଖିପାରିଲେ। ଏଭଳିଆ ଜିନିଷ କନକ୍ଲୁଜନରେ ଆପଣ କ'ଣ ଲେଖିବେ? ଗୋଟେ ହ୍ୟାପି ଏଣ୍ଡିଂ ଦେବେ। କାହିଁକି ନା ଦେଖନ୍ତୁ, ଆପଣଙ୍କର କନକ୍ଲୁଜନ ପଢ଼ି ସାରିଲା ପରେ ହିଁ ସେ ମାର୍କ ଆପଣଙ୍କୁ ଦେବେ, ଜଷ୍ଟ ବିଫୋର୍ ଆଲଟିଂ ମାର୍କସ୍। ତେମିତି ତ ଆପଣ ଯାହା କନକ୍ଲୁଜନରେ ଲେଖିବେ, ତାଙ୍କ ମାଇଣ୍ଡରେ ମାର୍କସ୍ ଦେଲା ଟାଇମ୍ରେ ଆପଣଙ୍କର ତାଙ୍କ ମାଇଣ୍ଡରେ ସେଇଟା ଥିବ। ସେଥିପାଇଁ ଆପଣ ଟ୍ରାଏ କରିବେ କ'ଣ, ଯାହା ଲେଖିଛନ୍ତି ଆପଣ ତାର ଗୋଟେ ଛୋଟ ସମରି ଲେଖିବେ, we forward କ'ଣ, ଆପଣଙ୍କର ଆଗକୁ କ'ଣ କରିପାରିବେ ବା କରିବାକୁ ଅଛି, ଏ ଜିନିଷ ଲେଖିବେ। ଲଜିକାଲ ଏଣ୍ଡିଂ କରିବେ। ଯେମିତି ଫର୍ ଏକ୍ଜାମ୍ପଲ୍, ଗଣତନ୍ତ୍ର ଏବଂ ଜ୍ଞାନକୁ ଆମେ ଯଦି କମ୍ପେୟାର କରୁଛୁ, ତାର ଲଜିକାଲ ଏଣ୍ଡିଂ କ'ଣ ହେଇପାରିବ? ଗଣତନ୍ତ୍ରକୁ ଆମେ କେମିତି ଜ୍ଞାନର ଉପଯୋଗ କରିପାରିବା ବା କ'ଣ କ'ଣ ଷ୍ଟେପ୍ ନେବାକୁ ଅଛି, ଏସବୁ ଜିନିଷ ଆପଣ ଲାଷ୍ଟକୁ ଲେଖିବେ, ଯେମିତି ତାହା ତାଙ୍କର ମାଇଣ୍ଡରେ ଥିବ ମାର୍କସ୍ ଦେଲା ଟାଇମ୍ରେ ଯେ ପିଲାଟା ଭଲ ଲେଖିଛି ବୋଲି। ଯେମିତି ଫର୍ ଏକ୍ଜାମ୍ପଲ୍, ଗଣତନ୍ତ୍ରର ଉନ୍ନତି ଦିଗରେ ଜ୍ଞାନର ସଦୁପଯୋଗ କରି ନ ପାରିଲେ ଜ୍ଞାନ ଦ୍ୱାରା ହିଁ ଗଣତନ୍ତ୍ର, ସରି, ଜ୍ଞାନ ଦ୍ୱାରା ହିଁ ଗଣତନ୍ତ୍ରର ବିଲୋପ ସାଧନ ହେବାରେ ବିଳମ୍ବ ଲାଗିବ ନାହିଁ। ଓକେ, ଆମେ ଏଇଭଳିଆ ବି ଲେଖିପାରିବା। ତ ଏଇ ସେସନରେ ଆମେ ଏସବୁ ଜିନିଷ ଆନାଲିସିସ୍ କଲେ କ'ଣ, ଆପଣ ପ୍ରବନ୍ଧ କେମିତି ପ୍ଲଟ୍ କରିବେ, ଗୋଟେ ଆର୍ଟିକଲକୁ କେମିତି ପ୍ରବନ୍ଧରେ ରୂପାନ୍ତରିତ କରିବେ, ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ କେମିତି ଦେବେ, ଏସବୁ ଜିନିଷ ଆନାଲିସିସ୍ କଲେ। ସୋ ଆଜିର ସେସନକୁ ଆମେ ଏଇଠି ସମାପ୍ତ କରିବା। See you in the next video. God bless you all and happy learning, friends.